ଆଜକା କାଣା ଥିଲା ନାନୀ?
ଆଜି ବଡ଼ମା ପାର୍ବତୀଗିରିଙ୍କର ଜନ୍ମ ଶତବାର୍ଷିକୀ ଥିଲା।
ଆଉ ସେଥିର୍ଲାଗି ମତେ ଡାକଲେ ନାନୀ, ବହୁତ ଦିନ ମତେ କହିଥିଲେ ଆର୍ ମତେ ଏଇ ଜାଗାକେ ଡାକଲେ, ମତେ ବହୁତ ଶାନ୍ତି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଏତେ ବଢ଼ିଆ ଲାଗଲା ଯେ ନା କହୁନ, ଜାଗାଟା ପରିବେଶଟା ଏନ୍ତା ବଢ଼ିଆ ଲାଗୁଛି ଯେ। ଆରୁ ଆପଣମାନେ ବି ଥରେ ଆସୁନ୍, ଛୁଆମାନଙ୍କର ସାଙ୍ଗେ ଭେଟ ପଡ଼ିକରି ଯାଉନ୍।
ମୁଇଁ ତ ସମସ୍ତଙ୍କୁ ଡାକିଥିଲି, ତମେ କେହି ନା ଆସିତ ନା।
ହଁ, ଏବେ ତାକର ବି ଟିକେ ନାଇଁ, ତା ଜଲ୍ଦି ହେଇଗଲା କି ନି ତାକର ବେଲେ ନାଇଁ ଏଇଟା କରିପାରିଲେ।
ଫାଷ୍ଟ ଥର, ହଁ, ତମେ କେହି ନା।
ଆଉ ସମସ୍ତେ ଏବେ ଆଉ ନୂଆ ଲୋକ ବି ମୁଇଁ କହୁଛେଁ, ଯେ ଯେ ନୂଆ ଅଛନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଆସୁନ୍ ଆଶ୍ରମକେ, ଯେତ୍କି ବି ପାରୁଛନ୍ ଟିକେ ହେଲ୍ପ କରୁନ୍ ଛୁଆମାନଙ୍କର। ଆର୍ ଛୁଆମାନଙ୍କର ହେଲ୍ପଟା ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଜି ଆମର ଫୁଲଝରନ ଡକ୍ଟର ଆଇଜାକ୍ ସାନ୍ତରା ବାଲ ନିକେତନରେ ପାର୍ବତୀଗିରି ବଡ଼ମାଙ୍କର ଶତବାର୍ଷିକୀ ପାଳନ କଲେ। ଏ ଅଞ୍ଚଳର ସମସ୍ତଙ୍କର ବହୁତ ସହଯୋଗ ଥିଲା। ବହୁତ ତାମାନେ ଯୁଯୁମୁରା, ହାତୀବାରି, ଫୁଲଝରନ, ମହୁଲପାଲି ଏ ଅଞ୍ଚଳର ସମସ୍ତେ ଆସିଥିଲେ। ଆଉ ସମ୍ବଲପୁର ରେଢ଼ାଖୋଲ ତକ ସବୁ ସଂସ୍ଥା ମାନେ ବି ଏଥିରେ ମିଶିଥିଲେ। ମିଶିକିରି ସବୁ ସଂସ୍ଥା ମିଶିକିରି ଏଥିରେ ସମସ୍ତଙ୍କର ସହଯୋଗ ଥିଲା। ବିଶେଷ କରି ପାର୍ବତୀଗିରି ସ୍ମୃତି କମିଟି, ଶତବାର୍ଷିକୀ କମିଟିର ଯେନ୍ ସଦସ୍ୟମାନେ ଅଛନ୍, ଭାଇମାନେ ଅଛନ୍, ତାଙ୍କର ସହଯୋଗ ବହୁତ ଥିଲା। ସେମାନେ ଅତି କମ୍ ଦିନରେ ଗୋଟେ ଏତେ ବଡ଼ କାମଟେ କଲେ। ଶତବାର୍ଷିକୀ ହେବାରଟା ତ ସମସ୍ତେ ଜାଣିଥିଲେ, ବାକି କିଛି କମ୍, ବହୁତ କମ୍ ଦିନରେ ସମସ୍ତେ ଏକଜୁଟ ହେଇଗଲେ। ଆଉ ପ୍ରତିଦିନ ମିଟିଂ ବୈଠକ ମାନେ ବସିଲା। ଆଉ ବୈଠକରେ ସବୁ ଆଲୋଚନା କଲେ କେମିତି ଏତେ ଜଣଙ୍କର ବ୍ୟବସ୍ଥା କରାହେବା, ଛୁଆମାନଙ୍କର କାଣା ପ୍ରୋଗ୍ରାମ୍ ହେବା, କିଏ ଗେଷ୍ଟ ଆସିବେ, ଏସବୁ ବ୍ୟବସ୍ଥା କରାହେଲା। ଆଉ ବହୁତ ସୁରୁଖୁରୁରେ ହେଲା, ଛୁଆ ବହୁତ ଖୁସି ଅଛନ୍। ଆଉ ସବୁ ଅଙ୍ଗନବାଡ଼ି, ଇଏ ଆମର ଆଶାକର୍ମୀମାନେ ଆସିଥିଲେ। ତାପରେ ଆମର ଇଏ ଯେନ୍ କାଣା SHG ଗ୍ରୁପ୍ର ଲେଡ଼ିସ୍ ମାନେ ଆସିଥିଲେ। ଆଉ ପ୍ରତି ଗାଁର ମହିଳାମାନେ ଆସିଥିଲେ।
ପାଖର ପାଖର
ପାଖର କଲେଜ ସ୍କୁଲର ସବୁ ଛୁଆମାନେ ଆସିଥିଲେ।
ତୁମେ କେତେ ବରଷ ହେଲାନ ଇନୁ ଅଛ ନାନୀ?
ମୁଇଁ ତ 87 ମସିହାରୁ ଅଛେ।
ଇନୁ ଅଛ, ସେବା କରୁଛ ନାଇଁ?
ପାର୍ବତୀଗିରିଙ୍କ ସାଙ୍ଗେ 1987 ମସିହାରୁ ଅଛେ। ଆଉ ମୋର ବାପା ଫ୍ରିଡ଼ମ୍ ଫାଇଟର ହୃଷିକେଶ ନାୟକ। ତାହେଲେ ବାପା ସାଙ୍ଗେ ଆମେ ପାଇକମାଲ ଯାଉଥିଲୁ, ତ ସେନୁ ମୋତେ ବହୁତ ଭଲ ଲାଗିଲା ଆଶ୍ରମ।
ମତେ ବି ତ ନାନୀ ଇନୁ ବହୁତ ଭଲ ଲାଗଲା ଛୁଆମାନଙ୍କୁ ଦେଖିକରି। ଖାଲି ଖାଏ ମତେ ପାଇକ ମାଗିଲ ବି ତୁମର ସାଙ୍ଗେ ହିଁ ଯିମି ମୁଇଁ, ଯେବେ ଯିମି। ଆଉ ଘେ ଯିମା, ସେନୁ ବି ଟିକେ ବୁଲି ବୁଲା କରି ଆଇମା, ମନଟା ଭଲ ଲାଗ୍ବା।
ବଡ଼ମାଙ୍କ ନାଁରେ ଗୋଟେ ଇଏଟା ଫିଲ୍ମ ହଉଛି ନା? ବଡ଼ମା ଫିଲ୍ମ।
ବେଲେ ଧନ୍ୟବାଦ ନାନୀ ମତେ ଡାକିଥିବାରୁ। ଆଉ ଏତ୍କି ବଢ଼ିଆ ମତେ ଏତ୍କି ଭିଡ଼ ଭିତରେ ବି ମତେ ଏନ୍ତା କଲ ଯେ ତାମାନେ ମତେ ତୁମର ଗୋଟେ ବହେନଟେ ବାଗିର୍ ଲାଗଲା ମତେ ବହୁତ।
ଆଜି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ, ଏଇ ଅଞ୍ଚଳର ସମସ୍ତଙ୍କୁ ଏତେ ସହଯୋଗ କରିଛନ୍। ବଡ଼ମାଙ୍କର ଯେନ୍ ଆଦର୍ଶ, ଯେନ୍ ନୀତି ତାଙ୍କର, ସେ ଆମେ କାଣା ଶତବାର୍ଷିକୀ ପାଳନ କରବାର ମାନେ କାଣା, ଆମେ ତାଙ୍କର ସେଇ ଯେନ୍ ତାମାନେ ଆଦର୍ଶକେ ଆମେ ଫେର୍ ଥରେ ମନେ ପକେଇକରି ଆମେ କେମିତି ଭବିଷ୍ୟତ ପିଢ଼ି ସେଇ କଥାକେ ଚିନ୍ତା କରିବେ।
ଟିକେ ହେଲେ ତାକର ନକ୍ ତାକର ହେଲେ କିଛି ଭଲ କାମ କରିପାରିଲେ।
ଆଜିକାଲି ଟିକେ ଟିକେ ସେବା କରୁଛୁ ବୋଲିକିରି ବି ସମସ୍ତେ ଭିଡ଼ିଓ ସୁଟିଂ କରୁଛନ୍, ଆଉ କ'ଣ କାଣା କରୁଛନ୍, ଛାଡ଼ୁଛନ୍। କିନ୍ତୁ ବଡ଼ମାଙ୍କର ବେଲେ ନା ଭିଡ଼ିଓ ଥିଲା ନା କାଣା ଥିଲା। ଆମେ ବି ଯେତେବେଳେ ଆସିଲୁ
ଜାଣିଲା କି ନି ପଛେ ହେଲେ ଜାଣିଲା ତ ତାକ।
ତାମାନେ ମୁଇଁ ବି ଯେତେବେଳେ ଆସିଲି, ଏଇଟା ଗୋଟେ ସେବା ଆଉ ଏଇଟା ଗୋଟେ ବହୁତ ଭଲ କାମଟିଆ ବୋଲି ମୁଁ ବି ନାଇଁ ଜାଣି। ତାମାନେ ଆସିଲା ପରେ ଆମେ ପୁରା ଫୁଲ୍ ଏନ୍ଜୟ ମସ୍ତି କରିକିରି ଆମେ ପାର୍ବତୀ ବଡ଼ମା ସାଙ୍ଗେ ଥିଲୁ ଏତେ ଦିନ। ଆଉ।